ଏକ ହୁଅ, ଏକ ହୁଅ, ଏକ ହୁଅ। କିଣାରେ ଦୁର୍ନୀତି ଚଳିବ ନାହିଁ।
ବିଜେଡ଼ିକୁ ବଙ୍ଗୋପସାଗରରେ ଫୋପାଡ଼ିବା ପାଇଁ ଆହ୍ୱାନ। ଚାଷୀ ମୁଲିଆ ଏକ ହେବା ପାଇଁ ନାରା। ଧାନ କିଣା କାରବାରରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ପୁଣି ତେଜିଲା ସ୍ୱର। ରାଜ୍ୟର ବିଜେଡି ସରକାର ଆପଣାଇଛି ଚାଷୀ ମାରଣ ନୀତି। ଓଡ଼ିଶାରେ ଧାନ କିଣା କାରବାରରେ ବ୍ୟାପକ ଅବ୍ୟବସ୍ଥା ଓ କଟଣୀ ଛଟଣୀ ବାବଦରେ ସିବିଆଇ ତଦନ୍ତ ଦାବି କରି ଭଦ୍ରକରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ବିଭିନ୍ନ ଲାଭାର୍ଥୀ ଯୋଜନା କରିଥିଲା ବେଳେ ଓଡ଼ିଶାରେ ଚଳିତ ଖରିଫ ଋତୁରେ ଧାନ କିଣା କାରବାରରେ ବ୍ୟାପକ ଭାବେ ଦୁର୍ନୀତି ଓ ଅବ୍ୟବସ୍ଥା ଦେଖାଦେଇଛି। ମିଲର, ଶାସକ ଦଳର ନେତା ଓ ପ୍ରଶାସନିକ କଳମାନଙ୍କର ଅତ୍ୟଧିକ ଚାଷୀ ମାରଣ ନୀତି ଯୋଗୁଁ ଚାଷୀ ଆଜି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛି। ରାଜ୍ୟରେ ପ୍ରତ୍ୟେକ ଧାନ ମଣ୍ଡିରେ କ୍ୱିଣ୍ଟାଲ ପ୍ରତି 5 କିଲୋରୁ 10 କିଲୋ କଟଣୀ ଛଟଣୀ କରାଯାଉଛି। ମଣ୍ଡିରେ ଭିତ୍ତିଭୂମି ନାହିଁ, ସେଟ୍ର ବ୍ୟବସ୍ଥା ନାହିଁ କି ୟୁରିନାଲ ପାଇଁ କୌଣସି ବ୍ୟବସ୍ଥା ନାହିଁ, ବିଶ୍ରାମ ଘର ନାହିଁ କି ପାଣି ପିଇବା ପାଇଁ କିଛି ସୁବିଧା ନାହିଁ। ଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
29, 30, 31 ସାରା ଓଡ଼ିଶାରେ ଆମେ ଧାନ କିଣାର ଦୁର୍ନୀତି ବିରୁଦ୍ଧରେ ସିବିଆଇ ତଦନ୍ତ ଦାବି କରିକି ବିଜେପି କିଷାନ ମୋର୍ଚ୍ଚା ତରଫରୁ ଆପଣଙ୍କର ଦାବିପତ୍ର ଦେଉଛୁ ଗଭର୍ଣ୍ଣରଙ୍କୁ ଥ୍ରୋ ସବ୍ କଲେକ୍ଟର।
ଯେ ଆମର ଯେଉଁ ଚାଷୀମାନଙ୍କର ମଣ୍ଡି ବାବଦରେ କେନ୍ଦ୍ର ସରକାର ପର କୁଇଣ୍ଟାଲରେ 2 ଟଙ୍କା କରିକି ଦେଉଛନ୍ତି ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ। କିନ୍ତୁ ସେ କୌଣସି ସୋସାଇଟି ଆପଣ ଦେଖିବେ ବା ଏସ୍ଏଚ୍ଜିରେ ଦେଖିବେ, କେଉଁଠି ଗୋଟେ ବସିବା ପାଇଁ ଚାଷୀର ଜାଗା ନାହିଁ, ପିଇବା ପାଇଁ ପାଣି ଟିକେ ନାହିଁ, କି ଧାନ ମଣ୍ଡି ରଖିବା ପାଇଁ ଧାନଟାକୁ ଆୟତ୍ତ କରି ରଖିବା ପାଇଁ ତାର ଘେରାବନ୍ଦୀ ନାହିଁ। ଛେଳି, କୁକୁଡ଼ା, କୁକୁର, ମାଙ୍କଡ଼ ଯାହା ପାରୁଛନ୍ତି ତାର ଖାଇବାରେ ଚାଲିଛନ୍ତି।
ତେବେ ରାଜ୍ୟ ସରକାରଙ୍କର ଏ ଚାଷୀ ମାରଣ ନୀତି ପାଇଁ ସିବିଆଇର ତଦନ୍ତ କରାଯାଉ ବୋଲି ଦାବି କରିଛି ଜିଲ୍ଲା କୃଷକ ମୋର୍ଚ୍ଚା। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।